ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କର ମଙ୍ଗଳ ହେଉ, ଜଗନ୍ନାଥ ଶୁଭ କରନ୍ତୁ। ଆପଣମାନଙ୍କର ସଦିଚ୍ଛା ସହଯୋଗ ଆମକୁ ଏମିତି ମିଳୁ, ଆମର ପ୍ରେରଣା ଏମିତି ମିଳୁଥାଉ, ଆନନ୍ଦ ହଉ, ଆନନ୍ଦ ହଉ। ବର୍ତ୍ତମାନ ଆମର ଇଏ ହେଉଛି ପର୍ଶୁରାମ ଦର୍ପ ଚୂର୍ଣ୍ଣ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଶ୍ରୀ ନବକିଶୋର ମହାରଣା।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ଆଉ ପ୍ରହ୍ଲାଦ ବେହେରା।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ପର୍ଶୁରାମ ଦର୍ପ ଚୂର୍ଣ୍ଣ ଏ କଥାଟା ହେଉଛି ଏକାଥରେ ପରଶୁରାମ ଏବଂ ରାମଙ୍କ ଅବତାର ଗୋଟିଏ ସମୟରେ ଆସିଲେ ତ୍ରେତା ଯୁଗରେ। ପରଶୁରାମଙ୍କୁ ପ୍ରଥମେ ନିଜର କଳା ଦେଇ ବିଷ୍ଣୁ ପଠେଇଥିଲେ, ପରେ ଦରକାର ପଡ଼ିଲା ବୋଲି ନିଜେ ଆସିଲେ। କିନ୍ତୁ ଏଭଳି ଗୋଟେ ସମୟ ଆସିଲା, ପରଶୁରାମ ଏବଂ ରାମ ବିଷ୍ଣୁଙ୍କର ଦୁଇ ଅବତାର ମୁହାଁମୁହିଁ ହେଲେ। ସେଇ କଥା ଏବଂ ତାଙ୍କର ଦର୍ପ ଚୂର୍ଣ୍ଣ ହେଲା। କର୍ଣ୍ଣଙ୍କୁ ଦେଇଥିବା ଶିକ୍ଷା, ଯମଦଗ୍ନିଙ୍କର ପୁତ୍ର ଭାବରେ ମାତାଙ୍କୁ ହତ୍ୟା କରି ଜୀବନ୍ୟାସ ଦେଇଥିବା ପରଶୁରାମ, ତାଙ୍କର ଦର୍ପ କିପରି ଚୂର୍ଣ୍ଣ ହେଲା ସେ କାହାଣୀ ଯେଉଁମାନେ ଜାଣିଥିବା ଲୋକ ତ ଜାଣିବେ, ଆମର ପିଲାମାନେ ନୂଆ ପିଢ଼ିର ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ବି ଜାଣନ୍ତୁ ପରଶୁରାମ କିଏ, କାହିଁକି ରାମଚନ୍ଦ୍ରଙ୍କ ହାତରେ ତାଙ୍କ ଗର୍ବ ଚୂର୍ଣ୍ଣ ହେଲା। ପ୍ରଥମେ ଏଇଟା କହିବେ ଶ୍ରୀ ନବକିଶୋର ମହାରଣା।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟାର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ଭାରତୀ ବିଦ୍ୟାଦାତ୍ରୀ ବୀଣାପାଣିମା ଆଦ୍ୟାଶକ୍ତି ଭଗବତୀ ସରସ୍ୱତୀ ପ୍ରୀତ୍ୟାର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଅନୁଷ୍ଠାନର କର୍ମକର୍ତ୍ତା ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମଚାରୀ ମହୋଦୟ, ପରିଚାଳକମାନଙ୍କର ତଥା ଆଜି ଆମମାନଙ୍କର ବରେଣ୍ୟ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ସ୍ଥାୟୀ ସଭାପତି ବରେଣ୍ୟ ରଜତକର ମହୋଦୟଙ୍କ ପ୍ରୀତ୍ୟାର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ବୋଲ ଆହୁରି ଆନନ୍ଦ କବାର ହରି ହରି ବୋଲ। ଲେଖିଲେ ବେଦୋଧାର କରଂ ବହନ୍ତମବନି ଦଂଷ୍ଟ୍ରାଗ୍ର ରାଜତ ଭୁବୌ। ଲୀଳାଦାରିତ ଦୈତ୍ୟ ରାଜ ହୃଦୟା ମାୟାବସାତ ବାମନ। କ୍ଷାତ୍ର ଗ୍ରନ୍ଥକର ଦଶାସ୍ୟ ଦଳ ନୌ ପାଳଂ ପ୍ରଳମ୍ବ କୃପା। ଦେଶ ମ୍ଳେଚ୍ଛ ନିବାରଣୈକ ନିପୁଣ ନୀଳାଦ୍ରିନାଥ ହରି। ଏହିପରି ଅବତାରୀ ପୁରୁଷ ନୀଳାଦ୍ରିରେ ବିଜେ କରିଥିବା ପ୍ରଭୁ ଅବତୀର୍ଣ୍ଣ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତ ମୋର ମା ଭଉଣୀମାନଙ୍କର ମଙ୍ଗଳ କରିବା ସହିତ ଆଜି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ଆମମାନଙ୍କର ନମସ୍ୟର ରଜତକରଙ୍କର ମଙ୍ଗଳ ବିଧାନ କରିବା ସହିତ ଅନୁଷ୍ଠାନ ଦୀର୍ଘଜୀବୀ କରନ୍ତୁ। ବୋଲନ୍ତୁ ସର୍ବାନନ୍ଦେ କବାର। ବାବୁରେ।
ଆଜ୍ଞା।
ରାମାୟଣ କଥାଟିଏ କହିବା।
ରାମ ରସ।
ୟା ପୂର୍ବରୁ ଆମର ବରେଣ୍ୟ ମହୋଦୟ ବ୍ୟାଖ୍ୟା କରିଛନ୍ତି ପରଶୁରାମଙ୍କ ସମ୍ବନ୍ଧରେ, ଯାହାଙ୍କର କୀର୍ତ୍ତି, ଯାହାଙ୍କର ବଳବୀର୍ଯ୍ୟ, ଯାହାଙ୍କର ମହିମା ଗାରିମା ଆମେ ସାମାନ୍ୟ ମାନବ ମୁଖରେ ପ୍ରକାଶ କରିବା ସମ୍ଭବ ନୁହେଁ।
ନାଇଁ ନାଇଁ।
ତେବେ ଏଇଭଳି ବରେଣ୍ୟ ପ୍ରଭୁମାନେ ଆମମାନଙ୍କ ନିକଟରେ ପ୍ରପୂଜିତ ହେଇ ଏ ଅଧ୍ୟାତ୍ମିକ ବିଷୟକୁ ଆମମାନଙ୍କୁ ଜାଗ୍ରତ କରୁଥିବାରୁ ଆମେ ତାଙ୍କୁ ନମସ୍କାର କରିବା।
ନମସ୍କାର।
ସରିଛି ପ୍ରଭୁଙ୍କର ବାହାଘର, ରାମଚନ୍ଦ୍ରଙ୍କର। ମିଥିଳାରେ ସରିଲା ବାହାଘର।
ବିଭାଘର।
ରାମ ସୀତା, ଲକ୍ଷ୍ମଣ ଉର୍ମିଳା, ଭରତ ମାଣ୍ଡବୀ, ଶତ୍ରୁଘ୍ନ ଶ୍ରୁତ କୀର୍ତ୍ତି।
କୀର୍ତ୍ତି।
ସରିଗଲା ବାହାଘର।
ବିଭାଘର।
ବିବାଘର ସରିଲା ପରେ ଦଶରଥ ମହାରାଜା ନିଜର ପୁର ଅଯୋଧ୍ୟାକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। କେଉଁ ଦିନ ଇଚ୍ଛା କଲେ? ପଦଟିଏ କହୁଛନ୍ତି କବି ସମ୍ରାଟ ଭଞ୍ଜ ଆଜ୍ଞା। ଭଞ୍ଜ ସାହିତ୍ୟ ପଦଟିଏ କହିବା, ଯୋଉଠି ଭଞ୍ଜ ସାହିତ୍ୟର ସମୀକ୍ଷକ, ଭଞ୍ଜ ସାହିତ୍ୟର ଗବେଷକ ଅଛନ୍ତି। ତେଣୁ ଆମେ ତାଙ୍କରି ସମକ୍ଷରେ ଭଲ ହଉ ବା ଭୁଲ ହଉ ଗାଇଲେ ଆମମାନଙ୍କର ପରିମାର୍ଜିତ ହେଇପାରିବ। କହିଲେ କବି ସମ୍ରାଟ ଭଞ୍ଜ।
କଣ କହିଲେ?
କେଉଁ ଦିନ କହିଲେ ଆଜି ଦଶରଥ ମହାରାଜା ଜନକ ରାଜାଙ୍କୁ କହିଲେ, ବିଶିଖ ଘୋରାଦି ବିଧି ବିଧି ପାଇଲେ ପୂର୍ଣ୍ଣକୁ ସେ। ବୋଲାଇଲେ ଅଜ ସୁତ, ବୋଲାଇଲେ ଅଜ ସୁତ, କିରେ ପୁର ଗମନକୁ ସେ ତ, ପୁର ଗମନକୁ ସେ ତ, ପୁର
ଗମନକୁ।
ତେବେ ଆଜି 5 ଦିନରେ ବିଦାୟ ହେଉଛନ୍ତି ବିଶିଖ ଘର ବୋଲେ, ବିଶିଖ ବୋଇଲେ ପାଞ୍ଚ।
ପାଞ୍ଚ।
ପାଞ୍ଚ ଚତୁର୍ଥୀ ବିଧି ସରିଲା ପରେ ପଞ୍ଚମ ଦିନ ଦଶରଥ ମହାରାଜା ନିଜ ଦେଶକୁ ଯିବା ପାଇଁ ଇଚ୍ଛା ଜ୍ଞାପନ କରିଛନ୍ତି।
କରିଛନ୍ତି।
ବାବୁରେ, ରାମାୟଣ କଥା, ପରଶୁରାମଙ୍କର କଥା, ଏଥିରେ ରସ କିଛି ନାହିଁ, କିନ୍ତୁ ବୀର ପରଶୁରାମଙ୍କର କୀର୍ତ୍ତି ବର୍ଣ୍ଣନା, ଯାହାଙ୍କର ଗୁଣଗାରିମା ଗାନ କଲେ ଆମମାନଙ୍କର ମୁଖ ପବିତ୍ର ହେବ। ଅଛନ୍ତି ମୋର ପ୍ରତିଦ୍ୱନ୍ଦ୍ୱୀ ଭାଇ ଶ୍ରଦ୍ଧେୟ ପ୍ରହ୍ଲାଦ ବାବୁ ଅଛନ୍ତି। ବାବୁରେ।
ଆଜ୍ଞା।
ତେଣୁ ଇଏ ଟିକେ ଭାରି କଠିନ କଥା।
ପାଲା ନା ଆଉ।
ୟାକୁ ଟିକେ ଭଲ କି ଦଣ୍ଡା ନ ଧରିଲେ ଶଗଡ଼ ଓଲଟି ଯାଇପାରେ।
ପାରିଲେ ପାଲା।
ଭଞ୍ଜ ସାହିତ୍ୟ, ଏଥିରେ ନାଗର ନାହିଁ କି ନାଗରୀ ନାହିଁ, ଖାଲି ଗୋଟିଏ ପରଶୁରାମ ରାମଙ୍କର କଥା।
ନାହିଁ। କଥା।
ୟାକୁ ରୂପ ଦେଇପାରିଲେ ପାଲାକାର ହବ, ନହେଲେ ପାଲାକାର ହେଇପାରିବ ନାହିଁ।
ହେଇପାରିବ ଆଉ।
ଟିକେ ଧୀର ସ୍ଥିର ଭାବରେ ଶୁଣ ପୁଅ। 5 ଦିନରେ ଇଚ୍ଛା ପ୍ରକାଶ କଲେ ଦଶରଥ ମହାରାଜ।
ମହାରାଜ।
ଜନକ କହିଲେ, ଯିବେ ତ ଆପଣ, କିନ୍ତୁ ଝିଅ ଜ୍ୱାଇଁ ମାନେ ବିଦାୟ ହେବେ ନା?
ଆପଣ। ବିଦାୟ ହେବେ ନା।
କିଛି ଯୌତୁକ ଦେବା ପାଇଁ ଇଚ୍ଛା କଲେ। ଆମେମାନେ ବିଚାର କରୁ ଯୌତୁକ ଯନ୍ତ୍ରଣାଟା ଆଜି ବୋଧେ ଅଛି।
ଆଜି।
ନା ଆଜ୍ଞା, ପ୍ରାଚୀନ ଯୁଗରୁ ପ୍ରତି ପୁରାଣ ପୃଷ୍ଠାକୁ ଆପଣ ଅବଲୋକନ କଲେ ଦେଖିପାରିବେ ଯୌତୁକଟା ଅଛି।
ପୂର୍ବରୁ ଅଛି ନା?
କିନ୍ତୁ ଥିଲେ ବି ଯୌତୁକଟା ଆଜି ଆମ ପାଇଁ ଯନ୍ତ୍ରଣା ହେଇଯାଇଛି।
ଆଜ୍ଞା। କାହିଁକି?
ସେତେବେଳେ ଯନ୍ତ୍ରଣା ନଥିଲା।
ନଥିଲା।
ସେ ସ୍ୱେଚ୍ଛାକୃତ ଥିଲା। କେହି କହୁନଥିଲା ଏତିକି ଦିଅ ବୋଲି।
ଦିଅ ବୋଲି।
ତେଣୁ ଆଜି ଝିଅ ଜନ୍ମ କଲି ତିନି ପାଞ୍ଜିରୁ ଗଲି।
ଗଲି।
ସେ ଯୁଗରେ ଏହା ନଥିଲା ରେ ବାପା।
ନା।
ଇଚ୍ଛା ମତେ ଦଶରଥଙ୍କୁ ଯୌତୁକ ପ୍ରଦାନ କରିଛନ୍ତି ରାମଙ୍କୁ ମିଥିଳା ରାଜା ଜନକ। କଣ କଣ ଦେଲେ ତାହା ତ ବର୍ଣ୍ଣନା କଲେ ସମୟ ସାପେକ୍ଷ ହେଇଯିବ। ତଥାପି ଗୋଟିଏ ଯୋଡ଼େ ପଦ ଗାଇଦେବି। କହିଲେ, ବିଭରଣ କରି ଆଣି ବୁହାଇ ଜନକ ଆଣେ। ବଚନୀୟ ନୁହେଁ ଯେତେ ଦେଲେ ଯୌତୁକ।
ଦେଲେ।
ବଚନୀୟ ନୁହେଁ।
କହି
ଏତେ ଯୌତୁକ ଦେଲେ ଯେ ବାକ୍ୟରେ ପ୍ରକାଶ କରିହବ ନାହିଁ।
ନା ନା।
କଣ ବା ଅଭାବ ଅଛି?
ଅଭାବ।
ଦଶରଥଙ୍କର ବା କଣ ଅଭାବ ଥିଲା? କିନ୍ତୁ ବିଧି ରକ୍ଷା କରି ସବୁ ଦିଆଗଲା।
ଦିଆଗଲା।
କହିଲେ କଣ ଦେଲେ?
କଣ?
ବାତାୟୁଲ ମଜ କହୁ ସେୟ ଜରି ବସ୍ତ୍ର, ବ୍ରହ୍ମାସ୍ତ୍ର ସମାନ କରି ସମର୍ପିଲେ ଅସ୍ତ୍ର। ହଉ ଆଜ୍ଞା, ଅନେକ ଅନେକ ଦେଲେ।
ଦେଲେ।
ବୃଷା ହୟ ପରି ହୟ ଚୟ କରି ତହିଁ ବାସବ ଗଜତନୟ ନଉ ପୂଜାଇ ଇତ୍ୟାଦି ଛାଡ଼ି ଦିଅ।
ଯାଇ।
ଯୌତୁକ ଭରିଣା କରି ସାରିଲା ପରେ ରାଜା ଜନକ ବିଦା ଦେବାକୁ ଗଲେ, ଝିଅ ଜ୍ୱାଇଁ ମାନେ ଯିବେ, ମହାମାନ୍ୟ ଦଶରଥ ମହାରାଜା ଯିବେ, ଛୋଟିଆ କଥା ନୁହେଁ।
ପରେ ଗଲେ, ବିଦେବେ, ହଁ, ଅଯୋଧ୍ୟାକୁ,
ବିଦା ଦେବା ପାଇଁ ବାଟ ବଳେଇ ଦେବା ପାଇଁ ଗଲେ।
ହଁ
ଏଇଟା ତ ସାମାଜିକ ବିଧି ନା।
ହଁ ହଁ,
ବନ୍ଧୁଟାକୁ ବିଦାୟ କଲା ବେଳେ ଆମେ ଦୁଇ ପାଣ୍ଡୁ ଆଗକୁ ଚାଲି ଯାଉ, ତା ସାଙ୍ଗରେ ଟିକେ ଗଣ୍ଠିଲିଟା ଧରିକିରି ପଳାଉ ନା।
ଚାଲି ଯାଉ ନାଇଁ।
ଏଇଟା ସେ ଯୁଗରେ ମଧ୍ୟ ଥିଲା।
ଥିଲା,
ଚାଲିଛନ୍ତି ଦଶରଥ ମହାରାଜା, ଜନକ କିଛି ବାଟ ପଥ ବଳେଇ ଦେବା ପାଇଁ ଗଲେ।
ଗଲେ
ଗଲେ ବାହାରିଲେ ଛାଡ଼ି ଦେବି ଥିଳା ନରେଶ୍ୱର ସେମି ବିଜୟ ସୁଖାସନରେ ଚାରି କନ୍ୟା ବର। ସୁଖାସନ ବୋଇଲେ ରଥ, ସେ ରଥ ବା ସ୍ୟନ୍ଦନରେ ଚାରି କନ୍ୟା ଚାରି ବର ବସିଛନ୍ତି।
ରଥ, ହଁ,
କି ଅନିର୍ବଚନୀୟ ଶୋଭା!
ବସିଛନ୍ତି, ହଁ,
ଏହି ପରିପ୍ରେକ୍ଷୀରେ ରଥ ଗଡ଼ି ଚାଲିଛି।
ଚାଲିଛି,
ଜନକ ବଳେଇ ଦେଲେ ବାଟ।
ହଁ
ଦଶରଥ ବୀରବାଦ୍ୟ ବଜେଇ ପୁଅ ବୋହୂମାନଙ୍କୁ ନେଇ ଆନନ୍ଦରେ ଚାଲିଛନ୍ତି।
ହଁ, ଚାଲିଛନ୍ତି ରାଜା ଦଶରଥ।
ଗଲା ବେଳେ ଅଘଟଣଟିଏ ବାଟରେ ଘଟିଲା ଆଜ୍ଞା।
ଏଇ କଣ ଘଟିଲା?
ମଙ୍ଗଳ ଭିତରେ ସବୁବେଳେ ଅମଙ୍ଗଳଟିଏ ନ ରହିଲେ ତାର ସ୍ୱାଦ ରହେ ନା।
ନାଇଁ, ସ୍ୱାଦ ପାଇବେନି,
ମିଠା ସହିତ ଟିକେ ଖଟା ନହେଲେ ମିଠା ଖାଇ ହୁଏ ନା।
ଖଟା ଦରକାର। ହଁ ଆଜ୍ଞା,
ଆସିଲା ଗୋଟେ ବିପଜ୍ଜନକ ପରିସ୍ଥିତି।
କଣ?
ହଉରେ କଣ ସିଏ କହିଲା, ବୀର ରାହୁ ଭୃଗୁପତି ତ୍ରାସ ଦେବା ପାଇଁ ବାସ କଲା ଗିରି ଭୃଗୁ ଚମକନ୍ତେ ତହିଁ। ବାସ କଲା ଗିରି ଭୃଗୁ ଚମକନ୍ତେ ତହିଁ।
ହଁ,
ବୀରବାଦ୍ୟଟା କୁଆଡ଼େ ମହେନ୍ଦ୍ର ପର୍ବତକୁ ବାଜିଲା।
ବାଜିଲା, ହଁ, ଭୃଗୁପତି
ଏତିକି ବେଳେ ବୀର ରାହୁ ଭୃଗୁପତି ଦୌଡ଼ି ଆସିଲେ। ପରଶୁରାମ ବୀର ଚାହିଁଥିଲେ, ବୀରବାଦ୍ୟ ବାଜୁଛି।
ଏ ର ବାଜୁଛି କଣ?
କଣ କଲେ? କହିଲେ, ବିତିହତ୍ର ପରାୟ ସ୍ୱଭାବେ ତେଜବନ୍ତ, ସେ ସ୍ୱଭାବେ
ବନ୍ତ
ବୀର ତୁର ଘୃତା ହୁତି ଲାଗି ପ୍ରଜ୍ୱଳି।
ରାଗି
ପରଶୁରାମଙ୍କର କ୍ରୋଧାଗ୍ନି ଜାଗ୍ରତ ହେଲା।
ଜାଗ୍ରତ ହେଲା।
ଅଗ୍ନିଟା ଜଳିଯାଏ କେତେବେଳେ?
କେତେବେଳେ
ଯେତେବେଳେ ତାକୁ ଖୋରାକ ଯୋଗେଇ ଦିଆଯାଏ, ଘୃତ ଟିକେ ପକେଇ ଦିଆଯାଏ, ଅଗ୍ନି ଜଳିଯାଏ।
ପକେଇଦେଲେ ଜଳିଯାଏ,
ଯାହାକୁ କହିଛନ୍ତି ମନମୋର୍ଷ ହବିଷା କୃଷ୍ଣ ବର୍ତ୍ତେଇବ ଭୂୟ ହେବା ବିବର୍ଦ୍ଧତେ।
ଏ
ଘିଅ ଟିକେ ପଡ଼ିଗଲେ ଅଗ୍ନି ଭୂୟ ହେବିକି ବିଶିଷ୍ଟ ଭାବରେ ଜଳିଥାଏ।
ଜଳିଯାଏ।
ଏଠି ପରଶୁରାମଙ୍କର କ୍ରୋଧଟି ଯଦି ହେଲା ଅଗ୍ନି, ଏଠି ଘିଅ କିଏ ଦେଲା?
ଅଗ୍ନି
ଘିଅଟି କିଏ ଏଠିରେ ପୁଅ?
କିଏ ପକେଇଲା ଆଜ୍ଞା?
ନା ବୀରବାଦ୍ୟ ଘୃତାହୁତି। ଏଇ ଯୋଉ ବୀରବାଦ୍ୟଟା ରାମ ବଜେଇ ଯାଉଛନ୍ତି, ଏଇଟା ଅଗ୍ନିରେ ଘିଅ ଢାଳିଲା ଭଳି ହେଇଗଲା।
ହେଇଗଲା ଆଜ୍ଞା।
ବାବୁରେ, ସେ କଣ କଲେ?
କଣ?
ବୀରତ୍ୱ ଘୃତାହୁତି ଲାଗି ପ୍ରଜ୍ୱଳିତ ବାହାରିଲେ ପରଶୁରାମ, ପହଞ୍ଚିଗଲେ ଦଶରଥଙ୍କର ବଳ ଆଗରେ। ସୈନ୍ୟ ସାମନ୍ତ ସହ ସଜ ହେଇ ଦଶରଥ ପୁଅମାନଙ୍କୁ ନେଇ ଗଲା ବେଳେ ପହଞ୍ଚିଲେ ସମ୍ମୁଖ ଭାଗରେ।
ହଁ ହଁ, ପରଶୁରାମ ଭୃଗୁପତି
ଡାକିଦେଲେ ବୀର ରାହୁ ଭୃଗୁପତି ତ୍ରାସ ଦେବା ପାଇଁ। ଏ ଦଶରଥ!
କିଏ ମହାତ୍ମା
ଦଶରଥ କହିଲେ ଗୋଟାଏ ଶ୍ଲୋକ ଆଜ୍ଞା।
କଣ କହିଲେ?
କହିଲେ ହନୁମାନ ଗୋସ୍ୱାମୀ ମହାନାଟକରେ ପଚାରୁଛନ୍ତି ଦଶରଥ।
ମହାନାଟକ। ହଁ, କଣ କହିଲେ?
ଏ ପରଶୁରାମ କହିଲେ, ଦଶରଥ, ଆରେ କ୍ୱାସୌ ଦାଶରଥି ରାମ ମଜସ ଚନ୍ଦ୍ର ବାରିତ ପୁରାରେ କାର୍ମୁକ ଜେନ ଭଗ୍ନ ତିଷ୍ଠତି ଭାର୍ଗବେ।
ଏ
ଦଶରଥ, କ୍ୱାସୌ ଦାଶରଥି ରାମ, କୋଉଠି ସେ ରାମଟା ଅଛି?
ଆଜ୍ଞା, ଇ
ମୋ ତ ଯଶ ଚନ୍ଦ୍ର ବାରିତ, ମୋର ତ୍ରିଭୁବନରେ ଯେଉଁ ଉଜ୍ଜଳ କୀର୍ତ୍ତି ରୂପକ ଚନ୍ଦ୍ର ବିରାଜିତ ହଉଥିଲା, ସେ ଚନ୍ଦ୍ର ଦେହରେ କାଳିମା ଲେପନ କରିଦେଇଛି।
ହଁ
ପୁରାରି କାର୍ମୁକ ଜେନ ଭଗ୍ନ ତିଷ୍ଠତି ଭାର୍ଗବେ।
ଭାର୍ଗବେ, ହଁ
ଯେଉଁ ଧନୁ ଶିବଙ୍କର କର ଦ୍ୱାରା ଧୃତ ହେଇଥିଲା, ସେଇ ଧନୁକୁ ଭାଙ୍ଗି ଦେଇଛି।
ହଁ, ଭାଙ୍ଗିଲା।
କମ କଥା କରି ନାହିଁ।
ଏ
କାଇଁ ସେ ରାମ, କାଇଁ ସେ ରାମ,
ରାମ କୁଆଡ଼େ ଗଲା? କୁଆଡ଼େ ଗଲା?
ତାକୁ ମୁଁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଛାଡ଼ିବିନି। କଣ କରିବ?
ମାନନୀୟ ସଜ୍ଜନ ମଣ୍ଡଳୀ, ଏତିକି କହିଲା ବେଳେ ଦଶରଥ ଅଯୋଧ୍ୟାର ଏ ପରଶୁରାମଙ୍କର କ୍ରୋଧଟି ବଢି ଯାଇଛି।
ହଁ, ଦଶରଥ, ହଁ, ବଢିଗଲା।
ବ୍ୟାକୁଳିତ ଦଶରଥ ହେଲେ ସେହି ତ୍ରାସେ ବ୍ୟାକୁଳିତ ହେଇଗଲେ।
ସେଇ ହେଲେ
କାନ୍ଦି ପକେଇଲେ ଦଶରଥ।
ଏ ଭୁଲ।
କାହିଁକି କାନ୍ଦିଲେ?
କାହିଁକି?
ପୂର୍ବ କଥାକୁ ଟିକେ ମନେ ପକେଇଦେଲେ ଦଶରଥ।
ଆଜ୍ଞା, କଣ ପୂର୍ବ କଥା?
ଆରେ ସେଇରେ ପରଶୁରାମ ଇଏ ଯେତେବେଳେ 21 ଥର ପୃଥିବୀ ନିକ୍ଷେତ୍ର କଲା, ଏଇ ବୈଷ୍ଣବ ଧନୁ ଏଇ ପରଶୁଧାରକୁ ଧରି ପୃଥିବୀ ନିକ୍ଷେତ୍ର କଲା ବେଳେ ମୁଁ ତା ତେଜ ସହି ନ ପାରି ଏ ରାଣୀମାନଙ୍କୁ ଉହାଡ଼ରେ ଲୁଚିଥିଲି, ତେଣୁ ଦୟାବାହୀ ମତେ ଛାଡ଼ି ଯାଇଥିଲେ ଏଇ ପରଶୁରାମ।
କଲା, ଲୁଚିକି ଥଲି। ପରଶୁରାମ।
ସେଇ ପରଶୁରାମ ଆଜି ପ୍ରଜ୍ୱଳିତ ହେଇ ଆସୁଛନ୍ତି, ଛାଡ଼ିବେନି, ଛାଡ଼ିବେନି, ଛାଡ଼ିବେନି। ସମସ୍ତ ଋଷିମାନେ ପାରିଷଦମାନେ ପାଖରେ ଥିଲେ। କହିଲେ ଆଜ୍ଞା, ଏଇ ପ୍ରଜ୍ୱଳିତ ଅଗ୍ନି ଜଳି ଆସୁଛି, ପୋଡ଼ିଦେବ, ପାଉଁଶ କରିଦେବ।
ଆଜ୍ଞା, ଜଳିତ ଦବା ଆମକୁ। ଆଉ
କହିଲେ ମୋର ପୁଅମାନେ ହେଲେ, ମୋ ପୁଅମାନେ ହେଲେ ସାଧାରଣ ତୃଣ ଭଳି, ପରଶୁରାମଙ୍କ କ୍ରୋଧାଗ୍ନିରେ ମୋର ପୁଅମାନେ ଜଳିଯିବେ, ଜଳିଯିବେ, ସାମାନ୍ୟ ଘାସ ଭଳି ଜଳିଯିବେ।
ଜଳିଯିବେ।
ହସିଦେଲେ ଜଣେ। କିଏ ହସିଲେ?
କିଏ?
ସେଠି ଥିଲେ ଗୁରୁ ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
କହିଲେ ଦଶରଥ, କଣ ଏଣୁ ତେଣୁ କହୁଛ?
ଭୟରେ ଆସୁଛେ ଜାଳିଦେବା ଆମକୁ।
ତମ ପୁଅମାନେ ଶୁଖିଲା ଘାସ ଭଳି ଜଳିଯିବେ।
ଜଳିଯିବେ।
ଆରେ ନାଇଁ ନାଇଁ ମ, ଶୁଣ ଶୁଣ, କଣ କହିଲେ?
ହଁ।
କହିଲେ ବିଶ୍ୱାମିତ୍ର ଶ୍ରବଣରେ କଲେ ପ୍ରତିଭାସ, ବିନାଶ ତହିଁ ଉତ୍ପତ୍ତି ଯହିଁ ଋଣ ଘୋଷ।
ଜହିରୁଣ ଘୋଷରେ ବୋଲା, ଜହିରୁଣ ଘୋଷ, ଜହିରୁଣ ଘୋଷରେ ବୋଲା, ଜହିରୁଣ ଘୋଷ।
କହିଲେ ଦଶରଥ, ବିନାଶ ତହିଁ ଉତ୍ପତ୍ତି ଯହିଁରୁ ନ ଘୋଷ।
ଆଜ୍ଞା,
କହୁଥିଲେ ମହାଶୟ, ଯୋଉଠୁ ଉତ୍ପତ୍ତି ସେଇଠି ସେ ବିଲୟ ହବ, ପରଶୁରାମ କୋଉଠି?
ଲୀନ ହବ ନା ଆଉ। କୋଉଠି?
ପୂର୍ଣ୍ଣ ବ୍ରହ୍ମରୁ ଅଂଶାବତାର ସୃଷ୍ଟି।
ସୃଷ୍ଟି।
ରାମସ୍ତୁ ଭଗବାନ ସ୍ୱୟଂ ଭରଣ ପୋଷଣ ଶୈବ ଶରଣ ସର୍ବବ୍ୟାପକ କାରଣ ଷଡ଼ଗୁଣପୂର୍ଣ୍ଣ ରାମସ୍ତୁ ଭଗବାନ ସ୍ୱୟଂ।
ସ୍ୱୟଂ। ଭଗବାନ ସ୍ୱୟଂ।
ଆରେ ପରମ ବ୍ରହ୍ମ ରାମ, ଆରେ ୟାଙ୍କରି ଠାରୁ ସୃଷ୍ଟି ହେଇଛି ନା, ଇଏ ଦ୍ୱିତୀୟ କଳା ଯୋଡ଼ିଏ କଳା, ଆରେ 16 ଦେହରୁ ଯୋଡ଼ିଏ, ଇଏ କଣ ପାରିବ? ବୁଝାଉଛନ୍ତି ବିଶ୍ୱାମିତ୍ର। କହିଲେ ନାଇଁ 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 ନାଇଁ, ଶୁଣ, ବିଶ୍ୱାମିତ୍ର ଶ୍ରବଣରେ କଲେ ପ୍ରତିଭାସ, ବିନାଶ ତହିଁ ଉତ୍ପତ୍ତି ଯହିଁରେ ନ ଘୋଷ। ଆଜ୍ଞା ଏତିକି କହିଲା ବେଳେ ରାମଚନ୍ଦ୍ର ସମ୍ମୁଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି।
ବେଶ।
ବାବୁରେ ଶୁଣ, ରାମକୁ ଭେଟିବା ଲକ୍ଷ୍ୟ ହେଲା ପରଶୁରାମଙ୍କର, କିନ୍ତୁ ସହଜରେ ଭେଟି ପାରୁନାହାନ୍ତି।
ପରଶୁରାମଙ୍କର। କାହିଁକି ଆଜ୍ଞା?
ଭେଟିବା ପାଇଁ ଅନେକ ପ୍ରତିବନ୍ଧକ ଲଙ୍ଘନ କରି ଗଲା ପରେ ହୁଏତ ଭେଟିବେ ନା।
ଭେଟିବି।
ଏଇଠି ମୌନ ହେଇ ବସିଛନ୍ତି ମୁହଁପତି ଦେଇ ଦଶରଥ ମହାରାଜା।
ମହାରାଜା।
ବାବୁରେ ଏଇଠି ପରଶୁରାମଙ୍କର କ୍ରୋଧାଗ୍ନି।
ଆଜ୍ଞା, ଜଳିଲା।
କହିବି ଗୋଟେ କଥା ପଚାରିଦେବି ଏଇଠି ଭାଇ ମୋର। ପରଶୁରାମ ବ୍ରାହ୍ମଣ ସନ୍ତାନ,
ସନ୍ତାନ ନା ଆଉ, ବ୍ରାହ୍ମଣ ପିଲା ସେ।
ଜମଦଗ୍ନି ହେଲେ ବିଶୁଦ୍ଧ ବ୍ରାହ୍ମଣ, ତାଙ୍କର ପୁଅ ହେଲେ ପରଶୁରାମ।
ବ୍ରାହ୍ମଣ ତାଙ୍କର ପୁଅ,
ବାପା ହେଲେ ବ୍ରାହ୍ମଣ, ପରଶୁରାମ ହେଲେ ବ୍ରାହ୍ମଣଙ୍କର ପୁଅ।
ପୁଅ।
ତେବେ କଣ ଅସୁବିଧା ରହିଲା? କଣ ଅସୁବିଧା ରହିଲା? ସେ କ୍ଷତ୍ରିୟ ବୃତ୍ତି କାହିଁକି କଲେ?
ଅବଲମ୍ବନ ଧାରଣ କଲେ।
ବ୍ରାହ୍ମଣ ପୁଅ କାହିଁକି କ୍ଷତ୍ରିୟ ବୃତ୍ତି କଲା?
କଲା।
କଣ ଅସୁବିଧା ସେଠି ରହିଲା? କାହିଁକି?
କଣ ପାଇଁ?
ଏତିକି ଟିକେ କହିବେ, ବ୍ରାହ୍ମଣ ପୁଅ କାହିଁକି କଲା କ୍ଷତ୍ରିୟ ବୃତ୍ତି?
ବୃତ୍ତି।
ଆଜ୍ଞା, ତେବେ ସମୟ ଓଭର ହେଇଯାଉଛି। ତେବେ ରାମକୁ ଭେଟିବା ଲକ୍ଷ୍ୟରେ ପରଶୁରାମ ଗଲା ବେଳେ ଦଶରଥ ମୌନବ୍ରତ କରି ବସିଛନ୍ତି।
ଏଇ ବସିଛନ୍ତି।
ବାମଦେବ ବୁଝେଇଲେ, ବିଶ୍ୱାମିତ୍ର ବୁଝେଇଲେ, ବଶିଷ୍ଠ କହିଲେ ରେ ଶୁଣ ଶୁଣ ଶୁଣ, ଆଉ ଗୋଟେ କଥା ମୋ।
କଣ?
କହିଲେ ବଶିଷ୍ଠ ବୋଇଲେ ଗ୍ରହ ମଙ୍ଗଳ ବୋଲାଇ,
ମଙ୍ଗଳ ବୋଲାଇ ରେ ବୋଲା, ମଙ୍ଗଳ ବୋଲାଇ,
ବିନା ଦାନେ ଶାନ୍ତ ନୁହେଁ ଅମଙ୍ଗଳ ଦାୟୀ। ର ର ର ର ର, ଆରେ ଏଠି ଗୋଟେ ଦାନ ଧର୍ମ ହବ ନା?
କଣ ଦାନ ହବ?
କହିଲେ ଗ୍ରହ ହେଲା ମଙ୍ଗଳ, ମଙ୍ଗଳକୁ ଦାନ ଦେଲେ ଶାନ୍ତି ହେଇଯାଏ।
ମଙ୍ଗଳ,
ଇଏ ମଙ୍ଗଳ ଆସୁଛି ରେ ମଙ୍ଗଳ, ୟାକୁ ଦାନ ଦରକାର। ଦାନ କିଏ?
କିଏ?
ଦାନ ଅର୍ଥ ଆଜ୍ଞା ଛେଦନ। ପରୋକ୍ଷ ଭାବରେ କହିଲେ ବଶିଷ୍ଠ କହିଲେ ନାଇଁ ମୁଁ ଦାନ ଦେଇଦେଲେ ତ ଶାନ୍ତି ହେଇଯିବ, ମଙ୍ଗଳ ଚାଲିଯିବ, ଆଉ ଚିନ୍ତା କାହିଁ କରୁଛ?
ଦାନ ଛେଦନ।
ସେଇଠୁ ଆଜ୍ଞା ବାମଦେବ କଣ କହିଲେ?
କଣ?
ବାମଦେବ ବୋଇଲେ କରିଛି ତୋତେ ରକ୍ଷା, ବାଞ୍ଚି ପୁତ୍ରଙ୍କ କଲ୍ୟାଣ ଆସୁଅଛି ଦକ୍ଷା।
ବାମଦେବ କହିଲେ, ରାଜା ଦଶରଥ, ପୂର୍ବରୁ ତୁମକୁ ରକ୍ଷା କରିଥିଲା ଇଏ, ଦୟା ପରବଶ ହେଇ ଛାଡ଼ି ଦେଇଥିଲା। ଯାହାକୁ ଦୟା କରି ଛାଡ଼ିଛି, ଆରେ ତା ପୁଅଙ୍କର କେବେ ମଙ୍ଗଳ ଚାହିଁମ ନାଇଁ? ମୋ ବ୍ରାହ୍ମଣ ଲୋକ ତ ଟିକେ କଲ୍ୟାଣ କରିବାକୁ ଆସୁଛି। ବ୍ରାହ୍ମଣ ଧର୍ମ ପରା କଲ୍ୟାଣ କରିବା। ଯୋଉ ବ୍ରାହ୍ମଣ କଲ୍ୟାଣ ନ ବାଞ୍ଛେ, ଯଜମାନଙ୍କୁ କଲ୍ୟାଣ ନ କରେ, ଆରେ ନର୍କଗାମୀ ହେଇଯାଏ।
ଅଛି।
ପରଶୁରାମ କଣ ଏଡ଼େ ମୂର୍ଖ? କଲ୍ୟାଣ କରିବାକୁ ଆସିଛନ୍ତି ନା, ବ୍ୟସ୍ତ କାହିଁ ହଉଛି ଆଜ୍ଞା? ଏଠି ପରଶୁରାମ ଯାଇ ଦଶରଥଙ୍କ ସମ୍ମୁଖରେ ପହଞ୍ଚିଛନ୍ତି। ସମୟ ଚାଲି ଯାଉଛି। କହିଲେ, କଣ କହିଲେ ଦଶରଥ?
ଆଜ୍ଞା।
କହିଲେ ଗୋଟେ ଶ୍ଲୋକ, ଅନର୍ଘ୍ରାବ ରାଘବ ମୁରାରୀ କବି କହିଲେ।
ହଁ।
ବହିଟେ ଗାଇବାକୁ ହେଲେ ଓରିଜିନାଲ କଥା ଖୋଜିବାକୁ ହବ। ଯୋଉ ବହି ଗାଉଛ ଗାଅ, ତାର ମୂଳ ବହି ଦେଖ, କୋଉଠୁ କଣ ତା ଦେହରେ ଖଞ୍ଜା ହେଇପାରିବ।
ମୁରାରୀ କଣ କହିଲେ?
ମୁରାରୀ କବି କହିଲେ ଅନର୍ଘ ରାଘବରେ କହୁଛନ୍ତି ପରଶୁରାମ, କହିଲେ ସବିଦ୍ଧ ମୁପସରନ୍ ସମୂଳ କାପଂ କପିଚ ନୂର୍ପାନ ବୟ ମଧ୍ୟ ମାଂଧିନୋପି ହରିମିବ କରି କୁମ୍ଭକୂଟ କୋଟି ପ୍ରକୋଷ୍ଠ କଠୋର ନଖାଙ୍କୁରଂ କୁରଙ୍ଗ। ଦଶରଥ, କେମିତି କଥା ହେଲା ରେ? ଆରେ ସିଂହ ପାଖରେ ମୃଗଟା ପଡ଼ିଗଲେ ନଖ କଷ୍ଠର ନଖାଙ୍କୁରଙ୍କୁରଙ୍ଗ, ସିଂହ ତାର ନଖାଙ୍କୁର ଦ୍ୱାରା କୁରଙ୍ଗକୁ ବିଦାରଣ କରିଦିଏ। ହସ୍ତିଟିଏ ପଡ଼ିଗଲା, ସିଂହ ତାର ନଖ ଦ୍ୱାରା ତାର ତାଳୁକୁ ଦୁଇ ଫାଳ କରିଦିଏ। ସେଇଭଳି ତୋ ପୁଅ ଆଜି ଗୋଟେ କୁରଙ୍ଗ ମୋ ସମ୍ମୁଖରେ ପଡ଼ିଛି, ସିଂହ ମୁଁ ଛାଡ଼ିବିନି ରେ, ତାକୁ ନଖ ଦ୍ୱାରା ରାମ୍ପି ଦେବି, ଗର୍ବ ଚୂର୍ଣ୍ଣ କରିଦେବି, ତାକୁ ପତନ କରିଦେବି। ଏତିକି କହିଲା ବେଳେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆଉ ବିଶେଷ କିଛି କହିବାର ନାହିଁ, ସମୟ ଚାଲି ଯାଉଛି। ତେବେ ଭାଇ ମୋର ଏଇଭଳି ରାମାୟଣ କଥା ଟିକେ ଗାଇବେ। ପ୍ରହ୍ଲାଦ ବାବୁ ମୋର ମନ ଚାଲରେ ନୀଳାଚଳ ଦରଶନେ,
ମନ ଚାଲରେ ନୀଳାଚଳ ଦରଶନେ,
ବଡ଼ ଦେଉଳେ ପଶି ଭାବରସରେ ଭାସି,
ବଡ଼ ଦେଉଳେ ପଶି ଭାବରସରେ ଭାସି,
ମୁକତି ହୁଅ ଦର୍ଶନେ,
ମନ ଚାଲରେ ନୀଳାଚଳ। ମନ ଚାଲରେ ନୀଳାଚଳ।
ବାଦିପାଲା ପରଶୁରାମ ଦର୍ପଚୂର୍ଣ୍ଣ, ଏଇ ଯେଉଁ ଶୀର୍ଷକ ଆମର ଯିଏ ଅଛି, ସେଇଥିରେ ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗରେ ଆମର ନବକିଶୋର ମହାରଣା ବୈଦେଶ ବିଳାସକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରି ଉପେନ୍ଦ୍ର ଭଞ୍ଜ ଦେଇଥିବା ଏବଂ ଶ୍ରୀରାମ ଏବଂ ପରଶୁରାମଙ୍କ ଭେଟର ଯେଉଁ ରସ, ସେ ରସକୁ ସେ ସୁଚାରୁ ରୂପରେ ପରିବେଷଣ କରିଛନ୍ତି। ବର୍ତ୍ତମାନ ଆସିବେ ତାଙ୍କ ପରେ ଶ୍ରୀ ପ୍ରହ୍ଲାଦ ବେହେରା। ପ୍ରହ୍ଲାଦ ବେହେରା ବୈଦେଶ ବିଳାସ କରିବେ କି ନାହିଁ କିଛି ବାଧ୍ୟବାଧକତା ନାହିଁ। ତାଙ୍କର ରଘୁନାଥ ବିଳାସ କରିପାରିବେ, ରାଘବ ବିଳାସ କରିପାରିବେ, ଅନ୍ୟ ରାମାୟଣକୁ ଯାଇପାରିବେ। ଯାହା ହେଲେ ପରଶୁରାମ ଏବଂ ରାମଙ୍କର ଭେଟକୁ ରଞ୍ଜିତ କରି ମନୋରଞ୍ଜନର ଖୋରାକ କରିବା ପାଇଁ ଆୟାସ କରନ୍ତୁ, ପ୍ରୟାସ କରନ୍ତୁ। ପରଶୁରାମ ଦର୍ପଚୂର୍ଣ୍ଣ ଶୀର୍ଷକ ଆମର ଯେଉଁ ବାଦିପାଲାର ପ୍ରଥମ ପର୍ଯ୍ୟାୟର ଶେଷ ଭାଗଟା ହେବ, ପ୍ରଥମ ଭାଗ ସରିଛି। ଏଇଟା ଦାୟିତ୍ୱରେ ଅଛନ୍ତି ଆମର ଶ୍ରୀ ପ୍ରହ୍ଲାଦ ବେହେରା। ତାଙ୍କୁ ତ ମୁଁ ଆଗରୁ କହିଦେଇଛି, ତାଙ୍କର ସ୍ୱାଧୀନତା ଅଛି, ବୈଦେଶ ବିଳାସ କରିବାର କିଛି ବାଧ୍ୟବାଧକତା ନାହିଁ। ଅନ୍ୟ କବି, ସଂସ୍କୃତ କବି ଏବଂ ତୁଳସୀ ଦାସ ସବୁକୁ ମିଶାଇ ରାମାୟଣ ଯୁଗର ଦୁଇ ବିଶିଷ୍ଟ ଭଗବତ ଚରିତ୍ରଙ୍କର ଯେଉଁ ଆଳାପ, ସେ ଆଳାପର ମାଧୁରୀ ଆପଣ ପରିବେଷଣ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱବ୍ୟାପକ ବିଶ୍ୱକର୍ତ୍ତା ଆନନ୍ଦକନ୍ଦ ସଚିଦାନନ୍ଦ କରୁଣାର କରୁଣା ବରୁଣାଳୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି
ବୋଲ। ହାୟ ହାୟ
ବିଶ୍ୱବନ୍ଦନିଆ ଜଗତ ଜନନୀ ଝଙ୍କଡ଼ ବାସିନୀ ଉତ୍କଳ ଭାରତୀ ବାଗବାଦିନୀ ମା ବୀଣା ପାଣି ମା ଶାରଳାଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର
ହରି ହରି ବୋଲ। ହାୟ ହାୟ।
ପୂଜ୍ୟାସ୍ପଦ ବରେଣ୍ୟ ପଣ୍ଡିତ ମହୋଦୟ ତଥା ଆମର ସାହିତ୍ୟ ସମ୍ପ୍ରଦାୟର ବନ୍ଧୁମାନଙ୍କର ଏଦେଶର ଅଗଣିତ ଶ୍ରୋତାବକ୍ତା ମହୋଦୟ ତଥା ପୂଜ୍ୟାବନ୍ଦ୍ୟା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର ଇଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ତଥା ଆମର ଅଧ୍ୟକ୍ଷ କର ମହୋଦୟଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ଶ୍ରୀମନ ସତ୍ୟନାରାୟଣ। ବୋଲ ମନ ଆନନ୍ଦ ଏକବାର ହରି ହରି
ବୋଲ। ହାୟ ହାୟ।
ବୋଲ ପ୍ରେମାନନ୍ଦେ ଆହୁରି ଏକବାର ହରି ହରି
ଓ
ଲେଖିଲେ ଜପୁତ ନାମ ରଣଲବ୍ଧବର ନା ଯଶୋ ଦୟାଳଂ କୃତୟେ ଯଥା। କାକୋଦରେ ଯେନ ବିନୀତ ଦର୍ପ ବନ୍ଦେ ରଘୁନାଂ ପତିତଂ ଯଦୁନା। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ସୂର୍ଯ୍ୟ ବଂଶର ଦାୟଦ ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ପ୍ରଭୁ ଆଜି ଆବାଳ ବୃଦ୍ଧ ବନିତା ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ପାଲା ଜଗତର ମଙ୍ଗଳ କାମନା କରୁଥିବା କର ମହୋଦୟଙ୍କର ସର୍ବାରିଷ୍ଟ ଖଣ୍ଡନ କରି ତାଙ୍କୁ 120 ବର୍ଷ ପରମା ଦାନ କରନ୍ତୁ। ବୋଲ ଆନନ୍ଦ ଏକବାର
ହରି ବୋଲ ହରି ବୋଲ ହରି।
ବାବୁରି କହିଲେ ବାଦ୍ୟନାଦ କରି ସମ୍ଭର୍ବେ ଗମନ୍ତି ସ୍ୱର୍ଗରେ ନାଚନ୍ତି ଅମର।
ଆଜ୍ଞା। ଆରେ ସ୍ୱର୍ଗରେ ନାଚନ୍ତି ଅମର ରେ ହେଲା, ସ୍ୱର୍ଗରେ ନାଚନ୍ତି ଅମର।
ବାବୁରି ଇଏ ହେଲା ବାଦିପାଲା କଥା ନା ନାଇଁ?
ଆଜ୍ଞା। କଥା।
ଭାଇ କି ଭାଗ ମଡାକୁ କାଠ। ପ୍ରଶ୍ନ ଦେଲେ ଆମ ପାଇଁ କଣ?
କଣ?
ପର୍ଶୁରାମ ତ ବ୍ରାହ୍ମଣ।
ବାସ୍।
କାରଣ ଜମଦଗ୍ନିଙ୍କ ପୁଅ ପର୍ଶୁରାମ, ସିଏ ତ ବ୍ରାହ୍ମଣ, ତାହେଲେ ବୃତ୍ତିଟା ତାଙ୍କର କାହିଁକି କ୍ଷତ୍ରିୟ ହେଲା?
ବାସ୍। ହେଲା। ହେଲା।
ନା ନାଇଁ?
କଥା କଣ?
ବାବୁରେ, ଭୃଗୁଙ୍କର ପୁଅ ହଉଛନ୍ତି ରୁଚିକ, ରୁଚିକଙ୍କର ପୁଅ ହଉଛନ୍ତି ଜମଦଗ୍ନି।
ଆଜ୍ଞା। ବାସ୍। ହେଲା।
ତେଣୁ ରୁଚିକ ମହର୍ଷି ଯାହାକୁ ବିବାହ କରିଥିଲେ, କିନ୍ତୁ ସିଏ ବ୍ରାହ୍ମଣ ଘରର ଝିଅ ନୁହଁ, ସିଏ କ୍ଷତ୍ରିୟ ଘରର ଝିଅ।
ବେଶ।
ତେଣୁ ବାପା ଅଂଶରୁ ରହିଲା ବ୍ରାହ୍ମଣ, ମା ଅଂଶରୁ ରହିଲା କ୍ଷତ୍ରିୟ ପ୍ରମାଣ ନାଇଁ?
ବାସ୍। ଆଜ୍ଞା।
ଇଏ ହେଲା ତାଙ୍କ ପ୍ରଶ୍ନର ଉତ୍ତର।
ବେଶ।
ନାଇଁ?
ହଁ।
ବାବୁରେ, କହିଲେ ବାଦ୍ୟନାଦ କରି ସମ୍ଭର୍ବେ ଗମନ୍ତି ସ୍ୱର୍ଗରେ ନାଚନ୍ତି
ଆଜ୍ଞା। ଅମର, ସ୍ୱର୍ଗରେ ନାଚନ୍ତି ଅମର ରେ ହେଲା, ସ୍ୱର୍ଗରେ ନାଚନ୍ତି ଅମର।
ଗୋକୁଳାନନ୍ଦ ପଟ୍ଟନାୟକ ନାଇଁ?
ହେଲା। ହଁ।
ବହି ହେଲା ଜାନକୀ ବଲ୍ଲଭ ବିଳାସ।
ବିଳାସ।
ଯେତେବେଳେ ନାଚ କରୁଛନ୍ତି ସ୍ୱର୍ଗରେ ଅମର, ବାଦ୍ୟନାଦ କରି ଯାଉଛନ୍ତି, ଇଏ ଯମ ସମ ମୂର୍ତ୍ତି ଧରି ଏବେ କରି,
ବାସ୍। ହେଲା। ଧର୍ମ ସମ ମୁକ୍ତି ଧରି ଏକ ଧରି, ଧରି ଏକ ସାରି, ଧର୍ମ ସମ ମୁକ୍ତି ଧରି ଏକ ସାରି।
ଯମ ସମ ମୂର୍ତ୍ତି ବାବୁରେ, କରନ୍ତି ତାହାକୁ ଗମନ।
ଆଜ୍ଞା। କରନ୍ତି ତାହାକୁ ଗମନ।
ବାବୁ, କରକୁ ତାହାକୁ ଗମନ।
ଆଜ୍ଞା। ହେଲା।
ବାଦ୍ୟନାଦ କରି ଯାଉଛନ୍ତି, ଯମ ସମ ଭୀମ ମୂର୍ତ୍ତି ଧରି କରି, ଯମ ସମ ଭୀମ ମୂର୍ତ୍ତି ଧରି କ୍ରୋଧ ରୂପକୁ ଧାରଣ କରି ପହଞ୍ଚି ଗଲେ।
ବାସ୍। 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 କରି ହଁ।
ନା ନାଇଁ?
ଆଜ୍ଞା।
ବାବୁରେ, ଯେତେବେଳେ ପହଞ୍ଚି ଯାଇଛନ୍ତି ପରଶୁରାମ, ରାଗରେ ନାଗ ଭଳି ଗର୍ଜନ କରୁଛନ୍ତି।
ଆଜ୍ଞା। ହେଲା କଣ? ଏ
ଅମ୍ବିକା ବିଳାସ ବ୍ରଜନାଥ ବଡ଼ ଜେନା।
ଜେନା।
ପରଶୁରାମ କ୍ରୋଧାନ୍ୱିତ ଦେଖନ୍ତୁ କେମିତି।
କେମିତି?
କହିଲେ, ଅନାଉ ଅନାଉ ଓଷ୍ଠ କମ୍ପିଲା,
କମ୍ପିଲା, ଅନାଉ ଅନାଉ ଓଷ୍ଠ କମ୍ପିଲା, ତ ଥର ହର ହେଲା, ଅଙ୍ଗ ଅତ୍ୟନ୍ତ ଥର ହର ହେଲା, ନିମିଷ କରେ, ଅରବିନ୍ଦ ମୁଖ ନିମିଷ କରେ,
ଅଙ୍ଗ ଅତ୍ୟନ୍ତ ଅରବିନ୍ଦ ମୁଖ ଅନେକ ଚଣ୍ଡ
କର ରୂପ ଧରେ, ଅନେକ ଚଣ୍ଡ କର ରୂପ ଧରେ, ଜଳ ଯେ, ଆଖି ଅନଳୁ ଜଳ ଯେ, ଆଖି ଅନଳୁ ଜଳ ଯେ, ଆଖି ଅନଳୁ ଜଳ ଯେ,
ଆଖି ଅନଳୁ ଅରୁଣତା ଫାଟି ପଡୁଅଛି କୋଟି,
ଅରୁଣତା ଫାଟି ପଡୁଅଛି ଗୋଟି, ଠୁଳ ଯେ, କୋଟି ସୂର୍ଯ୍ୟ।
କୋଟି ସୂର୍ଯ୍ୟ ହୋଇ କୋଷ୍ଠ ପ୍ରକମ୍ପିତ ହେଲା।
ବାସ୍।
କିଏ ବୀର ବାଦ୍ୟ ବଜେଇ ଯାଉଛି ମୋ ଆଗରେ?
ଏ।
ଏତେ ଦିନ ପର୍ଯ୍ୟନ୍ତ ଏ ରାସ୍ତା ଦେଇ କେହି ବୀରବାଦ୍ୟ ବଜାନ୍ତି ନାହିଁ।
ନାହିଁ।
କିଏ ସେ ବୀରବାଦ୍ୟ ବଜାଉଛି?
ବଜାଉଛି।
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସରେ କହିଲେ, କହିଲେ, ଆରେ ବିଶ୍ୱ ନ ଜାଣେ କ୍ଷତ୍ରିୟ ଏ ବିମର୍ଦନ ବାନା,
କଣ? ଏବେ ବିମର୍ଦନ ବାନା,
ଆରେ ବସୁଧାରେ ତାର ଶିର ଲୋଟାଇବି
ସିନା, ଏବେ ଲୋଟାଇ ସିନା।
ଏ ବିଶ୍ୱ ବ୍ରହ୍ମାଣ୍ଡରେ କିଏ ନ ଜାଣେ କ୍ଷତ୍ରିୟ ବିମର୍ଦନ ବାନା।
ଏ ବାସ୍।
ବିମର୍ଦନ କହିଲେ ବିଶେଷ ଭାବରେ କ୍ଷତ୍ରିୟ ମାନଙ୍କୁ ମୁଁ ମର୍ଦନ କରି ଆଜି ମୋ ଆଗରେ ବୀରବାଦ୍ୟ ବଜେଇ ଯାଉଛି।
କରେ।
ତାର ଏତେ ସାହସ, ତାର ଏତେ ସାହସ ଦେଖିଲେ।
ଆଁ? କଣ କଲେ?
କଣ?
କଲେ?
ରାଧାନାଥ ରାୟ ବାହାଦୁର କହିଲେ, ବାବୁରେ, କହିଲେ ନାଗ ପଛେ କେହି କଲେ ପଦାଘାତ।
ବାସ୍। ଏ। ତୋରେ କଲେ ପଦାଘାତ, ରେ କଲେ ପଦାଘାତ।
ପଦାଘାତ ଯଦି ନାଗ ଚୂଳରେ କିଏ କରିଦିଏ, ନାଇଁ, ନାଗ କଣ ପଳେଇ ଯାଏ?
କରିଦିଏ, ହଁ। ନାଇଁ ନାଇଁ, ଛାଡ଼େ ନା।
ଆଁ?
ମାରିବ ଫଣା।
ବାବୁରେ, ଇଏ ପଦାଘାତ କେହି କଲେ ନାଗ ଚୂଳରେ,
ଆଜ୍ଞା। କଲେ ନାଗ ଚୂଳରେ, କଲେ ନାଗ ଚୂଳେ,
ନାଗ କି ପଳାଏ ପରାଣ
ବିକଳେ, ନାଗ କି ପଳାଏ ପରାଣ ବିକଳେ ରେ, ପରାଣ ବିକଳେ, ନାଗ କି ପଳାଏ ପରାଣ ବିକଳେ।
ନାଗ ମସ୍ତକରେ କେହି ପଦାଘାତ କଲେ ନାଗ କଣ ଛାଡ଼ିଦବ?
ନାଇଁ ନାଇଁ ନାଇଁ, ଚୋଟ ମାରିବ, ଛୋଟ ଛୋଟ।
ବାଦି ପାଲା କଥା ତମକୁ କଣ ଆମେ ସହଜରେ ଛାଡୁଛୁ?
ଆଉ
ସାରେ, କାହାକୁ କହୁଛ? ଏ ଜଣା ପଡୁଛି।
ନାଗ ଚୂଳରେ ପଦାଘାତ କରିଛ, ତମକୁ ଆମେ ରକ୍ତାକ୍ତ ନ କରି ଛାଡିବୁନି।
ଏ।
ଏ ପୁଅ, ବସୁ ସାହିତ୍ୟ ପ୍ରମାଣ ଦେଲା।
ବସୁ ସାହିତ୍ୟ।
କହିଲେ, କେଶରୀ ଗହରେ ଏ ବିଦାରିବା ଲାଗି ଆସିଛି
ଆସିଛି ବାତୁଳ ସିଂହ, ଆସିଛି ବାତୁଳ ଗଜ ରେ, ଆସିଛି ବାତୁଳ ଗଜ।
ଆରେ ଜାଣେ ନାହିଁ ସଜ ପଲ୍ଲୋଳ
ଆଶ୍ଚର୍ଯ୍ୟ, ଜାଣେ ନାହିଁ ସଜ ପଲ୍ଲୋଳ ଆଶ୍ଚର୍ଯ୍ୟ, ସଜ ପଲ୍ଲୋଳ ଆଶ୍ଚର୍ଯ୍ୟ, ଜାଣେ ନାହିଁ ସଜ ପଲ୍ଲୋଳ ଆଶ୍ଚର୍ଯ୍ୟ।
ଜାଣେ ନାହିଁ ଦେଖାଏ କି ନବ ତେଜ ଦେବୀ
ଦମ୍ଭ ଛଡ଼ାଇ, ଦେବୀ ଦମ୍ଭ ଛଡ଼ାଇ,
ଦଳି ଦିମାକ
ଦେବୀ ଛଡ଼ାଇଲେ, ଦେବୀ ଦମ୍ଭ ଛଡ଼ାଇ।
କେଶରୀ ଗୁମ୍ଫା ଭିତରକୁ ଗୋଟାଏ ହାତୀ ଛୁଆଟା ପଳେଇ ଆସିଛି।
ବାସ୍। ଏ ଦେଖ ଏ।
ସିଏ କଣ ତାକୁ ରକ୍ତାକ୍ତ ନ କରି ଛାଡିବ?
ନାଇଁ ନାଇଁ।
ସିଂହ କଣ କରେ ଶୁଣ।
କଣ?
କହିଲେ, କରି ସୁକୁମ୍ଭ ବିଦାରଣେ କ୍ଷମ କିମା ଯୋଗେ ନ ଖମ ବାୟ ମେହ ଇତି ମୌନ ମୁପୟତେ କେଶରୀ ଶର୍ମା ଶୁଣୁଅତ ପ୍ରବର୍ଦ୍ଧତେ। ହେ ମୋର ଗୁଣିଗ୍ରାହୀ ସଜନ,
ବାସ୍।
ପରଶୁରାମ କହିଲେ, କରି ସୁକୁମ୍ଭ ବିଦାରଣେ କ୍ଷମ।
ବେଶ।
କହିଲେ, ହସ୍ତୀର କୁମ୍ଭକୁ ଯଦି ବିଦୀର୍ଣ୍ଣ ନ କରି ପାରିଲା ସିଂହ, ସିଂହ ତାର ବଳିଷ୍ଠ ନଖ ଦ୍ୱାରା ଯଦି ବିଦୀର୍ଣ୍ଣ ନ କରି ପାରିଲା, ସେ ଲଜ୍ଜାକୁ ବୃଦ୍ଧି ପ୍ରାପ୍ତ କରେଇବା କଥା।
ବାସ୍। ହେଲା, କରିବ କଣ? କରି ବା ବା ବା।
ତେଣୁ ତୁ ପଳେଇ ଆସିଛୁ।
ହଁ ହଁ।
କହିଲେ, ଏ ଦଶରଥ, ଯାହାକୁ ଭଞ୍ଜ କହିଲେ ବ୍ୟାଳେ ଲୋଷ୍ଟ ପ୍ରହାରିଲା ପ୍ରାୟ ରହି କହି ନା ନାଇଁ?
ଦଶରଥ। ବାସ୍। ହଁ।
ସେଦିନ ଦଶରଥ କହିଲେ, କହିଲେ, ହେ ବ୍ରାହ୍ମଣ, ହେ ବ୍ରାହ୍ମଣ, ଶୁଣ।
କହି। ବାସ୍। ହଁ ହଁ। କଣ?
ମୋର ଛୋଟ ଛୁଆ ଗୁଡାକ, ଇଏ ଛୋଟ ଛୁଆ ପ୍ରତି କ୍ରୋଧ ବହି ଆପଣଙ୍କର ଲାଭ କଣ ହବ?
ଛୋଟ ଛୁଆ ଗୁଡାକ, ବାସ୍।
ଆମ ମାନଙ୍କୁ ଛାଡି ଦିଅନ୍ତୁ।
ବିଷକଣ୍ଠ କ୍ଷୀରକଣ୍ଠ ବୋଲି ବୋଲୁଥିଲ ନାଇଁ?
ବାସ୍। ହଁ।
ଲକ୍ଷ୍ମଣ ସେଇ ସମୟରେ କହିଲେ, ଯଦି ବିଷକଣ୍ଠ କହୁଛ, ଲକ୍ଷ୍ମଣ ସେଦିନ କଣ କହିଲେ?
ହେଲା।
କଣ କହିଥିଲେ?
କଣ?
କହିଲେ ବିଷକଣ୍ଠ ବୋଲି ଯେବେ ଗୁରୁ ହେବା ତବ,
ବାସ୍। ଏବେ ଗୁରୁ ହେଲା ତବ
ପଦ ଗାଇବା ପାଇଁ ସମୟ ନାହିଁ ବାପା।
ନା।
ବିଷକଣ୍ଠ ଯଦି ତମେ ଆମେ ବିଷକଣ୍ଠ, ତାହେଲେ ଆଶୁତୋଷ ଭଗବାନ ଶଙ୍କର ତ ବିଷକଣ୍ଠ, ତାହେଲେ ସିଏ ତ ତମ ଗୁରୁ।
ହଁ। ବାସ୍। ହଁ। ଗୁରୁ।
ଯଦି ଆମକୁ ଗୁରୁ ଭାବି ପୂଜା କରିବାକୁ ଆସୁଛ,
ବାସ୍।
ଏଥିରେ କ୍ଷତି କଣ?
କିଛି ନାହିଁ।
କ୍ଷତି କଣ?
ପର୍ଶୁରାମ ଆଉ ଟିକେ ରାଗିଗଲେ, କହିଲେ ଏ ଦଶରଥ, କହିଲେ ସହ ଦଶରଥ ମଧ୍ୟ ତୃତୀୟ ପୁତ୍ରୈ ଚତୁର୍ଭି ଜନକୁଳ କବନ୍ଧ ସ୍କନ୍ଦ ନିର୍ଗତରାଭି ଜନକୁଳ କବନ୍ଧ ସ୍କନ୍ଦ ନିର୍ଗତରାଭି ନବରୁତିର ଲତାଭି କୃପ୍ତ ଲୀଳାଗତା ତାଉ ରଣଭୁବ ମଥ ରୌଦ୍ରୀ ଇଏ ରୁଦ୍ର ଶିଷ୍ୟ କରୋମି।
ଆଉ ଟିକେ ରାଗିଲେ।
କହିଲେ ଏ ଦଶରଥ, ଆରେ ତୋ ପୁଅର ମୁଖରେ ଲଗାମ ଦିଏ, ଏଇ ସାନ ଜଟିଆଟାର ମୁହଁରେ ଲଗାମ ଦିଏ।
ଶୁଣ, ୟେସ୍, ଦେ ଦେ ଦେ।
କହିଲା କଣ ବିଷକଣ୍ଠ ଯଦି ଆମେ ହେଇଗଲୁ ଶିବ, ତାଙ୍କୁ ମୁଁ ପୂଜା କରିବି?
କରିବି।
ସହ ଦଶରଥ ମଧ୍ୟ ତୃତୀୟ ପୁତ୍ର ଚତୁର୍ଭି ଏ ସମସ୍ତଙ୍କ ମୁଣ୍ଡକୁ କାଟି ମୁଁ ସୂର୍ଯ୍ୟ ବଂଶରେ କବନ୍ଧ ନଚାଇ ଦେବି।
ବାସ୍। ଭି। ବାସ୍। ବାସ୍।
ଆଜ୍ଞା ଏଇ ଗୋଟାଏ ଶ୍ଲୋକ ଅନର୍ଘ ରାଘବ ନାଟକରେ, ମହାନାଟକରେ ବାବୁରେ ସୂର୍ଯ୍ୟ ବଂଶରେ କବନ୍ଧ ନଚେଇ ଦେବି।
ବାସ୍। ଆଜ୍ଞା। ବାସ୍।
ରାଗର ପ୍ରଚଣ୍ଡ ରାଗର ହୋଇଗଲେ,
କହିଲା।
କହିଲେ ମୁଁ ସହଜରେ ଛାଡ଼ିବିନି।
ନା।
ଛାଡ଼ିବା କଥା ନୁହଁ ତ ଆଉ।
କହିଲେ କ୍ଷୀରକଣ୍ଠ,
ହଁ।
ଇଏ ତ ବିଷକଣ୍ଠ।
ବେଶ।
ରାଗରେ ଯେତେବେଳେ ପ୍ରଚଣ୍ଡ ଭାବରେ ରାଗିଗଲେ, ହେ ସଜନ, ସେଇଠି ଗୋଟାଏ ଶ୍ଲୋକ ପୁଣି କହିଲେ ମହାନାଟକରେ।
ହେଲା। ହଁ। କଣ?
ଏଇଠି ଲକ୍ଷ୍ମଣ କହୁଛନ୍ତି, ଲେଖିଲେ ଜାତ ସୋହ ଦିନକର କୂଳେ କ୍ଷତ୍ରିୟ କ୍ଷତ୍ରିୟ ଭିଓ
ବାସ୍। ଏ ୟୋ
ବିଶ୍ୱାମିତ୍ରାର୍ଦପିର ଭଗବତ ଦିବ୍ୟ ଦିବ୍ୟାସ୍ତ୍ର ପାର ଅସ୍ମିନ ବଂଶେ କଥୟିତୁ ଜନ।
ହଁ।
ବାବୁରେ ଅସ୍ମିନ ବଂଶେ କଥୟିତୁ ଜନ, ସୂର୍ଯ୍ୟ ବଂଶରେ।
ଏ ହଁ। ବାସ୍।
ତେଣୁ ଆମେ ତମର ବିରୋଧ କରନ୍ତୁ କାହିଁକି ନା ଆପଣ ହଉଛନ୍ତି ବ୍ରାହ୍ମଣ।
ବାସ୍। କାହିଁକି? ହଁ।
ଏକରେ ବିଶ୍ୱାମିତ୍ର ଦପିର ଭଗବତ, ବିଶ୍ୱାମିତ୍ର ଆମର ହଉଛନ୍ତି ଗୁରୁ ନା ନାଇଁ?
ବାସ୍। ହଁ। ଗୁରୁ। ହଁ।
ସିଏ ହଉଛନ୍ତି ବ୍ରାହ୍ମଣ।
ବେଶ।
ଆମେ ବ୍ରାହ୍ମଣ ଭାବରେ ଆପଣଙ୍କୁ ନିନ୍ଦା କରିପାରିବୁ ନାହିଁ।
ନାହିଁ।
ସୂର୍ଯ୍ୟବଂଶର ଶପଥ, କୌଣସି ବ୍ରାହ୍ମଣକୁ ନିନ୍ଦା କରିବ ଏଇଠି ଲକ୍ଷ୍ମଣ କହିଲେ,
ବାସ୍।
କହିଲେ ଜାତ ସୋହ ଦିନକର କୂଳେ କ୍ଷତ୍ରିୟ କ୍ଷତ୍ରିୟ ଭିଓ
ଓ
ବିଶ୍ୱାମିତ୍ରାର୍ଦପିର ଭଗବତ ଦୃଷ୍ଟ ଦିବ୍ୟାସ୍ତ୍ର ପାର ଅସ୍ମିନ ବଂଶେ କଥୟିତୁ ଜନା ଦୁର୍ଜ ଶୋବାଜ ଶୋଭା ବିପ୍ରେ ଶସ୍ତ୍ର ଗ୍ରହଣ ଗୁରୁଣଂ ସାହସିକ୍ୟାଦ ବିଭେମି। ଜାତ ସୋହ ଦିନକର କୂଳେ, ସୂର୍ଯ୍ୟବଂଶରେ ଆମେ ଜାତ ହେଇଛୁ।
ବାସ୍। ହେଲା।
ଆମର ଗୁରୁ ହଉଛନ୍ତି ବିଶ୍ୱାମିତ୍ର, ଯିଏ ଆମର ଅସ୍ତ୍ର ଗୁରୁ।
ମିତ୍ର। ବାସ୍।
ତେଣୁ ଆମେ ଗୁରୁ ହଉଛନ୍ତି ବ୍ରାହ୍ମଣ, ଆପଣ ହଉଛନ୍ତି ବ୍ରାହ୍ମଣ।
ହଁ। ହେଲା।
ତେଣୁ ଆପଣଙ୍କୁ ଯଦି ଆମେ ନିନ୍ଦା କରୁ, ଆପଣଙ୍କ ଉପରେ ଅସ୍ତ୍ରାଘାତ କରୁ, ଗୁରୁଙ୍କର ନିନ୍ଦା ହେବ।
କରୁ। ବେଶ। ହବ।
ହେଲେ ମାତା ନିନ୍ଦାକୃତ ପାପ, ପିତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନର୍କେ ଯାନ୍ତି, ଇଏ ବିପ୍ର ନିନ୍ଦା କୂଳ କ୍ଷୟ।
ବାସ୍।
ଆପଣ ଆମକୁ ମାରିଦେଲେ ସୁଦ୍ଧା ଆମେ ଆପଣଙ୍କ ଉପରେ ଅସ୍ତ୍ରାଘାତ ଉଠେଇ ଦେଇ ପାରିବୁନି, କାରଣ ଆପଣ ହଉଛନ୍ତି ବ୍ରାହ୍ମଣ, ଆମ ଗୁରୁ ହଉଛନ୍ତି ବ୍ରାହ୍ମଣ।
ସୁଧା ପାରିବୁ ନାହିଁ। ହଁ ଗୁରୁ। ବାସ୍।
ଆପଣଙ୍କୁ ଅପମାନିତ ହେଲେ ଆମ ଗୁରୁଙ୍କୁ ଅପମାନିତ ହବ, ଏକଥା କେବେ ଆମେ କରେଇ ଦେଇ ପାରିବୁ ନାହିଁ।
ହବ। ଦିବୁ ନାହିଁ। ବାସ୍।
ସେତିକି ବେଳେ ଗୋକୁଳାନନ୍ଦ ପଟ୍ଟନାୟକଙ୍କର ଗୋଟାଏ ଲେଖନୀ ମୁନରୁ ପଦଟା ଭାସି ଆସିଲା।
ଝରି ଆସିଲା।
କହିଲେ, ରେଣୁକା ତନୁଜ ରାମ ଅନୁଜକୁ ବୋଇଲେ ରେ ପାପି ମନୁଜ,
ବାସ୍। ବଇଲାରେ ପାପି ଅନୁଜରେ ହଲ, ବଇଲାରେ ପାପି ଅନୁଜ,
ପିତା ତୋର ଚିନ୍ତା କାନ୍ତା ମଧ୍ୟେ ଯାଇ,
ପିତା ତୋର ଚିନ୍ତା କାନ୍ତ ମଧ୍ୟେ ଯାଇ।
ଏ ପିତା ତୋର ଚିନ୍ତା କରି କାନ୍ତା ମଧ୍ୟେ ଲୁଚିଲା ଦେଖିବ ସୌର୍ଯ୍ୟ ତାର ସୁତ ତୁ ତାର
ବାସ୍। ତାର ଶୁଙ୍ଗକୁ, ତାର ଶୁଙ୍ଗକୁ, ତାର ଶୁଙ୍ଗକୁ,
ଆରେ ବୋଲାଉଛୁ ବୀର ଶେଖର,
ତାର ଶୁଙ୍ଗକୁ, ତାର ଶୁଙ୍ଗକୁ, ଆରେ ବୋଲାଉଛୁ ବୀର ଶିଖର, ତାର ଶୁଙ୍ଗକୁ, ତାର ଶୁଙ୍ଗକୁ।
ବୋଲାଉଛୁ ବୀର ଶେଖର, ତେଣୁ ତୁ ତାରି ସୁତ।
ବାସ୍।
ରେଣୁକା ତନୁଜ, ରେଣୁକାଙ୍କର ତନୁଜ ହେଲେ କିଏ?
ବାସ୍। ହେ ପରଶୁରାମ।
ଯମଦଗ୍ନିଙ୍କର ସ୍ତ୍ରୀ ହେଉଛନ୍ତି ରେଣୁକା, ରେଣୁକାଙ୍କର ପୁଅ ହେଲେ ପରଶୁରାମ, ଯିଏ ଏକବିଂଶ ବାର ପୃଥିବୀକି ନିକ୍ଷେତ୍ର କରିଛନ୍ତି।
ରେଣୁକା। ପରଶୁରାମ। ବାସ୍। ହେଲା।
ନାଇଁ
ହଁ।
ବୋଇଲେ ରେ ପାପି ମନୁଜ, ତୋ ବାପାଟା ସେଦିନ ଲୁଚିଥିଲା, ତୁ ତାରି ପୁଅ ଆଜି ବୀର ଦେଖଉଛୁ।
ବାସ୍। ହଁ। ଦେଖଉଛୁ ନା ନା।
ହରେ ମୂର୍ଖ ପୁତ୍ର ସେ ପଣ୍ଡିତ, ତୋ ବାପାଟା ଲୁଚିଲା ବେଳେ ସେଦିନ ଲକ୍ଷ୍ମଣ ସେଇଠି ଯୁକ୍ତି କଲେ,
ବାସ୍। ହେଲେ। କଲେ।
କଣ କହିଲେ?
କହିଲେ ମୋ ବାପା ଲୁଚିଲେନି ଯେ ତମ ଜୀବନ ରକ୍ଷା କରିବା ପାଇଁ ମୋ ବାପା ସେଦିନ ମା ମାନଙ୍କ ପଣତ ତଳେ ଲୁଚିଗଲେ।
ଯେ ବାସ୍।
କାହିଁକି?
କାହିଁକି?
ସେଦିନ ଯେତେବେଳେ ଜଙ୍ଗଲ ଭିତରେ ପୁଷ୍କରିଣୀ ମଧ୍ୟରେ ଗୋଟାଏ ବରାହଟା ପାଣି ପିଇବା ପାଇଁ ଆସିଛି, ପଶୁରାଜ ସିଂହ ପହଞ୍ଚିଗଲା, ଦେଖିଦେଲା ପୋଖରୀ ବନ୍ଧ ଉପରେ ବରାହଟା ପାଣି ପିଉଛି, ଯଦି ମୁଁ ଯାଏ ତାହେଲେ ସିଏ ତୃଷାରେ ମରିଯିବ, ଭୟରେ ପଳେଇଯିବ।
ବାସ୍। ଆସିଛି। ବେଶ। ହଁ। ଉପରେ। ହଁ। ଯାଏ ମରିଯିବ। ବାସ୍, ପଳେଇଗଲେ ତୃଷାରେ ମରିବ।
ତେଣୁ ପଳେଇ ଆସିଲା ବେଳକୁ ନଜର ପଡ଼ିଗଲା ସେଦିନ ବରାହର କାହା ଉପରେ?
ହଁ। ଏ
ପଶୁରାଜ ସିଂହ ନେପଟେ ହେଇ ପଡ଼ିଛି କୋଉଠି ନା ପୋଖରୀ ବନ୍ଧ ତଳେ।
ବାସ୍। ବାସ୍।
ପଡ଼ିବା ବେଳେ ସେ କହିଲେ, ଗୁପ୍ତେ ଶିଖିବ ନା ଦେଖିଅ, ତେଜସ୍ୟ ଜୀବନା ସେତୁ
ହେଲା। ଓ
ଦୃଷ୍ଟି ବାଳ ନମା ବଧୁଆ ଯଧ୍ୱାନ୍ତ ଚ ମୟା ସହ। କହିଲା ଗୁପ୍ତେ ଶିଖିବ ନା ଦେଖିଅ, ଆରେ ତୁ ଗୁପ୍ତରେ ଲୁଚି ରହିଛୁ ସିଂହ, ବୋଧହୁଏ ମତେ ତୁ ଭୟ କରି ଲୁଚିଛୁ।
ବେଶ। ସିଂହ। ହଁ।
କହିଲା ଦେଖ, ସାନମାନଙ୍କ ପ୍ରତି ଦୟା କଲେ, ନୀଚ ପ୍ରତି ଦୟା କଲେ ବଡ଼ର କେମିତି ନିନ୍ଦା ହଉଛି
ତାର ପ୍ରତିଫଳ ଏଇଆ।
ହୁଏ।
ନା ନାଇଁ?
ହଁ।
କହିଲେ ଜ୍ଞାନହୀନକୁ ବୁଦ୍ଧି ସମଜ୍ଞାନୀ ସେପି ନିନ୍ଦକ ଦୁର୍ଦକ ସପଙ୍କାରୀ ଲଘବସ୍ତ ପ୍ରକୃତି।
ଏ
କହିଲା ଆରେ ଲୋକଙ୍କୁ ପଚାରେ।
ପଚାର।
କହିଲା ମୋ ବାପା ସେଦିନ ଏଇ ବ୍ରାହ୍ମଣକୁ ଭୟ କରି ଆମେ ବ୍ରାହ୍ମଣ ଉପରେ ଅସ୍ତ୍ର ଉତ୍ତୋଳନ କରିବୁ ନାହିଁ ବୋଲି ମୋ ବାପା ସେଦିନ ଶରୀରକୁ ଲୁକାୟିତ କଲେ ରାଣୀମାନଙ୍କ ମଧ୍ୟରେ।
ବାସ୍। ବେଶ। ମଧ୍ୟରେ।
ସେଦିନ ଯଦି ମୋ ବାପା ଚାହିଁଥାନ୍ତେ ବ୍ରାହ୍ମଣ ବଧ କରିଥାନ୍ତେ।
ହଁ।
ଏ କଥା କିଏ କହିଲେ? ଲକ୍ଷ୍ମଣ କହିଲେ।
ଏ ହଁ।
ରାମ ଆଉ ପରଶୁରାମ ନା ନାଇଁ?
ବେଶ। ହଁ।
ପରଶୁରାମ କେତେ କଳା ଆଉ ରାମ କେତେ କଳା, ଏ କଥା ତାଙ୍କ ପାଇଁ ପ୍ରଶ୍ନ ରହିଲା।
ହଁ। କଳା। ବାସ୍ ମାର।
ପରଶୁରାମ କେତେ କଳାରେ ଗଠିତ ଆଉ ରାମ କେତେ କଳାରେ ଗଠିତ।
ବେଶ। ଗଠିତ।
ଏତିକି ବେଳେ ପୁଣି କହିଲେ
କଣ?
କଣ କହିଛନ୍ତି?
ଗୋକୁଳାନନ୍ଦ ପଟ୍ଟନାୟକ ବହି ଜାନକୀ ବଲ୍ଲଭ ବିଳାସ କହିଲେ ଟୋକାଟା ତୁ ପକା, ଧନୁ ଭାଙ୍ଗି ଧୋକା, ନ କରି ଶଙ୍କା ବରଜିଛୁ,
ବାସ୍। ବିଳାସ। ବାସ୍। କା ଓ ନ କରି ଶଙ୍କା ବରଜିଛୁ ରେ ଭଲା, ନ କରି ଶଙ୍କା ବରଜିଛୁ,
ଶଶା ଚନ୍ଦ୍ରକୁ ଦଶା ଦେଲା ପରାଏ
ଏ ଶଶା ଚନ୍ଦ୍ରକୁ ଦଶା ଦେଲା ପରା, ଏ ଶଶା
ସଂସାରେ ଅକୀର୍ତ୍ତି ଅର୍ଜିଛୁ।
ସଂସାର ଅଚିନ୍ତି ଅଜିଛୁ।
ଆରେ ସଂସାରେ ଅକୀର୍ତ୍ତି ଅର୍ଜିଛୁ, ହଁ ତୁ ସଂସାରରେ ଅକୀର୍ତ୍ତି ଅର୍ଜିଛୁ, ତୁ ବୀର ବୋଲଉଛୁ।
କଣ? ହଁ। ବାସ୍। ବୀର।
ହଁ ବାବୁରେ,
ହଁ। ଆଜ୍ଞା।
ଛାଗ ହୋଇ ମୃଗ ରାଜ ଆଗରେ ତୁ,
ଛାଗ ହୋଇ ମୃଗ ରାଜା ଆଗରେ ତୁ, ମୃଗ ରାଜା ଆଗରେ ତୁ, ଛାଗ ହୋଇ ମୃଗ ରାଜା ଆଗରେ ତୁ
ଛାଗ ହୋଇ ମୃଗ ରାଜ, ଆରେ ବଡ ସରାଗରେ ଯାଉଛୁ,
ଯାଉଛୁ,
ମହାରଣା ଭାଇ, ବିଷୟଟା ଏଇଠି ରହିଲା, ଲକ୍ଷ୍ମଣଙ୍କ ପାଖରେ ରହିଛି ନା ନାଇଁ?
ରହିଲା, ବାସ୍ ହଁ,
ଲକ୍ଷ୍ମଣ ଏବଂ ପର୍ଶୁରାମ ଯୁକ୍ତି ପ୍ରତିଯୁକ୍ତି
ହଁ, ଯୁକ୍ତି ଚାଲିଛି।
ବେଶ,
ଚାଲିଛି ନା ନାଇଁ?
ହଁ,
ପ୍ରଶ୍ନ ରହିଛି ରାମ କେତେ କଳା ଆଉ ପର୍ଶୁରାମ କେତେ କଳା।
କେତେ କଳା
ଜଗା କାଳିଆ ପାଦେ ଚିତ ଲଗାରେ,
ରେ, ଜଗା କାଳିଆ ପାଦେ ଚିତ ଲଗାରେ,
ଦଗା ନ ଦେବ ଯମ ହାତେ ଭାଗରେ,
ଭାଗରେ, ଜଗା କାଳିଆ ପାଦେ ଚିତ ଲଗାରେ, ଜଗା କାଳିଆ ପାଦେ ଚିତ ଲଗାରେ,
ଦଗା ନ ଦେବ ଯମ ହାତେ ଭାଗରେ।
ଜଗା କାଳିଆ ପାଦେ ଚିତ ଲଗାରେ।
ପର୍ଶୁରାମ ଦର୍ପ ଚୂର୍ଣ୍ଣ ଶୀର୍ଷକ ବାଦିପାଲାର ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଆମର ଶେଷ ହେଲା। ମୁଁ ଭାବିନଥିଲି ଯେ ଏଇ ସାଧାରଣ ବିଷୟ ଆଉ ପୂର୍ବରୁ ମଧ୍ୟ ଆମର ହେଇଛି, ୟା ଦେହରେ ଏତେ ଗୁଡ଼ା ଉଷ୍ମା ଆସିବ ବୋଲି। କିନ୍ତୁ ମୁଁ ସାଧୁବାଦ ଦେଉଛି ଦୁଇ ଗାୟକମାନଙ୍କୁ, ଜଣେ ପ୍ରବୀଣ ଏବଂ ଜଣେ ନବୀନ ହେଲେ ମଧ୍ୟ ଅଭିଜ୍ଞ, ମାନେ ରୂପରେ ନବୀନ ଦିଶୁଛନ୍ତି, ଅଭିଜ୍ଞ। ତେଣୁ ଏ ଦୁଇ ଜଣ ଯାକ ବେଶ ସୁନ୍ଦର ଭାବରେ ଯେପରି ତାବଲା ସହିତ ନର୍ତ୍ତକ, ତାବଲା ମୃଦଙ୍ଗ ସହିତ ଝାଞ୍ଜ, ଏମାନେ ଯେଭଳି ଭାବରେ କଲେ ନିଶ୍ଚୟ ସମସ୍ତଙ୍କୁ ଆମୋଦିତ କରିଥିବ। ମୁଁ ଆନନ୍ଦିତ। ପୁଣି ଆମର ଦ୍ୱିତୀୟ ପର୍ଯ୍ୟାୟ ହେବ, ଆମେ ଦେଖିବା ସେଥିରେ ଏ ରସ କିଭଳି ଭାବରେ ଆହୁରି ଆମ ପାଖରେ ପହଞ୍ଚି ପାରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।